Welcome to my YouTube channel. Let's start Odisha Journey for Education. ତ ଆସନ୍ତୁ ଦେଖିବା, ଆମର କିଛି କ୍ୱେଶ୍ଚନ୍ ରହିଛି ଯେଉଁଟାକି ଓଡ଼ିଆ ଗ୍ରାମାରର ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଦର ପାଠୁଆ। ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତାହେଲେ ଏଠି ଦେଖନ୍ତୁ, ପ୍ରଥମେ ଅପସନ୍ ନମ୍ବର ଏ ଦେଇଛି ନାହିଁ ଅର୍ଥରେ, ନା ଈଷତ ଅର୍ଥରେ, ନା ବିପରୀତ ଅର୍ଥରେ, ନା ମନ୍ଦ ଅର୍ଥରେ। ଆମର ଅପସନ୍ ନମ୍ବର କେଉଁଟା ଠିକ୍ ହେବ? ଦେଖନ୍ତୁ, ଦର ପାଠୁଆ ଯେଉଁ ଦର ଲାଗିଛି କେଉଁ ଅର୍ଥରେ ଏଠି ବ୍ୟବହୃତ ହୋଇଛି? ତ ଏଠି ଅପସନ୍ ନମ୍ବର ବି ହେଉଛି ଯେଉଁ ଈଷତ ଅର୍ଥରେ ହେଉଛି ଲାଗିଛି। କ'ଣ ନା ଦର ପାଠୁଆର ଯେଉଁ ଦର ଲାଗିଛି ସେଟା ଈଷତ ଅର୍ଥରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ବେଆଇନ, ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନା ନିଷେଧ ଅର୍ଥରେ, ନା ବିପରୀତ ଅର୍ଥରେ, ନା ଈଷତ ଅର୍ଥରେ, ନା ସମାନ ଅର୍ଥରେ? ଦେଖନ୍ତୁ, ଏଠି ବେଆଇନ ଯେଉଁ ଉପସର୍ଗଟି ଅଛି ଏଟା ବିପରୀତ ଅର୍ଥରେ ବ୍ୟବହୃତ ହୋଇଛି, କାରଣ ଆଇନର ବିପରୀତ କ'ଣ ହୁଏ? ବେଆଇନ। ତେଣୁ ବେଟା ହେଉଛି ଉପସର୍ଗଟି ଲାଗିଛି ବିପରୀତ ଅର୍ଥରେ। ନେକ୍ସଟ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ଅଣସୁରିଷ ଅଛି, ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନୁହେଁ ଅର୍ଥରେ, ନା ବିପରୀତ ଅର୍ଥରେ, ନା ସହିତ ଅର୍ଥରେ, ନା ପ୍ରତ୍ୟେକ ଅର୍ଥରେ? ତ ଏଠି ଅପସନ୍ ନମ୍ବର ଏ ହେବ, ଯେଟାକି ନୁହେଁ ଅର୍ଥରେ ବ୍ୟବହୃତ ହୋଇଛି। କେଉଁଟା? ଅଣସୁରିଷ। ନେକ୍ସଟ ଆମେ ଦେଖିବା ଅବ୍ରାହ୍ମଣ। ଅବ୍ରାହ୍ମଣ ଏହା କେଉଁ ଅର୍ଥରେ ପ୍ରକାଶ କରେ? ଯେ ବ୍ରାହ୍ମଣ ନୁହେଁ, ନା କ୍ଷତ୍ରିୟ, ନା ବୈଶ୍ୟ, ନା ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ। କେଉଁଟା ଏଟା ରାଇଟ୍ ଆନ୍ସର ହେବ? ଅପସନ୍ ନମ୍ବର ଏ ହେବ, ନା ବି ହେବ, ନା ସି ହେବ, ନା ଡି ହେବ? ଅବ୍ରାହ୍ମଣ କ'ଣ ହେବ? ଦେଖନ୍ତୁ, ଯିଏ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ, ଏଇଟା ହେଉଛି ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗ୍ରହ ଠାରୁ କ୍ଷୁଦ୍ର, ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ପରିଗ୍ରହ, ନା ଅନୁଗ୍ରହ, ନା ଉପଗ୍ରହ, ନା ଆଗ୍ରହ? ଯଦି ଗ୍ରହ ଠାରୁ କ୍ଷୁଦ୍ର ହୋଇଥିବ ତାକୁ ଆମେ କ'ଣ କହିବା? ଉପଗ୍ରହ। କ'ଣ ହେବ? ଉପଗ୍ରହ। ଆମର ଯେଉଁ ଯେମିତି ଗୋଟେ ପ୍ରାକୃତିକ ଉପଗ୍ରହ ରହିଛି ପୃଥିବୀର, କିଏ ନା ଚନ୍ଦ୍ର ରହିଛି, ସିଏ ହେଉଛି ଉପଗ୍ରହ। ତାପରେ ଆମେ ଦେଖିବା ଦୁର୍ଜନ। ଦୁର୍ଜନ ଏଥିରେ ଥିବା ଉପସର୍ଗ ଦୁଃ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ମନ୍ଦ ଅର୍ଥରେ, ନା ବିଶେଷ ଅର୍ଥରେ, ନା ବିପରୀତ ଅର୍ଥରେ, ନା ପର୍ଯ୍ୟନ୍ତ? କ'ଣ ହବ ଦେଖନ୍ତୁ। ତାହେଲେ ଦୁର୍ଜନ କ'ଣ ହବ? ଏଠି ଗୋଟେ ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି ଦୁର୍ଜନ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର। ମାନେ କ'ଣ ହେଲା? ଦୁର୍ଜନ କ'ଣ ହବ ନା ଏଇଟା ହେଉଛି ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ଆମର ବିଶେଷ୍ୟ କେତେ ପ୍ରକାର ଅଛି? ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, 5 ଭାଗରେ କ'ଣ କ'ଣ ମନେ ଅଛି କମେଣ୍ଟରେ ଲେଖନ୍ତୁ, ପ୍ରାକ୍ଟିସ୍ ହେବ ଆପଣମାନଙ୍କର। ଆଚ୍ଛା, ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାହାକୁ କ'ଣ କହନ୍ତି? ପ୍ରତ୍ୟୟ, ନା ଉପପଦ, ନା ଅନ୍ୟ ଶବ୍ଦ, ନା ପଦ? ଯଦି ଶବ୍ଦ ଧାତୁ ସହିତ ବିଭିନ୍ନ ଅର୍ଥରେ ଯୋଗ କରାଯିବ ତାକୁ ଆମେ ପ୍ରତ୍ୟୟ ଯୋଗ କରୁ। କେମିତି କ'ଣ କି ପ୍ରତ୍ୟୟ ଯୋଗ କରାଯାଏ? ଗୋଟେ ପୂର୍ବ ପ୍ରତ୍ୟୟ, ଗୋଟେ ପର ପ୍ରତ୍ୟୟ ଅଛି, ତେଣୁ ତାକୁ ଯୋଗ କରାଯାଏ ହେଲା। ତାପରେ ଆମେ ଦେଖିବା ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ବ୍ୟବହାର କରାଯାଏ ବା ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ପ୍ରତ୍ୟୟ, ନା କୃତ ପ୍ରତ୍ୟୟ, ନା ଉପସର୍ଗ, ନା ତଦ୍ଧିତ? ଯଦି ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଯଦି ଆମେ ବ୍ୟବହାର କରିବା, ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯିବ ତାକୁ ଆମେ କ'ଣ କହିବା? କୃତ ପ୍ରତ୍ୟୟ। କ'ଣ କରାହେବ? କୃତ ପ୍ରତ୍ୟୟ ହେଲା। ତାପରେ ଆମେ ଦେଖିବା ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି।
ଦେଖନ୍ତୁ, ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେହି ସେହି ଅର୍ଥର ନାମକୁ କ'ଣ କହନ୍ତି? ବାଚ୍ୟ ନା ବାକ୍ୟ ନା ଉପପଦ ନା ଶବ୍ଦ? ଧାତୁ ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେହି ସେହି ଅର୍ଥର ନାମକୁ କ'ଣ କହନ୍ତି? ତାକୁ ଆମେ ବାଚ୍ୟ ବୋଲିକି କହିବା। କ'ଣ କହିବା? ବାଚ୍ୟ କହିବା। ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ବର୍ତ୍ତମାନ 26 ନମ୍ବର କ୍ୱେଶ୍ଚନ୍। ସେ କହିଛି, କେଉଁଟି ଭୁଲ? ଲେଖକ କର୍ତ୍ତୃବାଚ୍ୟ ନା ଦାତା କର୍ମବାଚ୍ୟ ନା ନନ୍ଦନ କର୍ତ୍ତୃବାଚ୍ୟ ନା ଗାୟକ କର୍ତ୍ତୃବାଚ୍ୟ? ଆ ଭିତରୁ କୋଉଟା ଭୁଲ ହବ? ଦେଖନ୍ତୁ, ଏଠି ହେଉଛି ଦାତା ହେଉଛି କର୍ମବାଚ୍ୟ, ସେଇଟା ହେଉଛି ଆମର ଭୁଲ ହବ। ହେଲା, ଏଇଟା ହେଉଛି ଅପସନ୍ ନମ୍ବର ବି, ଆମର ଦାତା କର୍ମବାଚ୍ୟ, ସେଇଟା ଭୁଲ ହେବ। ନେକ୍ସଟ ଆମେ ଦେଖିବା 27 ନମ୍ବର, କେଉଁଟି ଠିକ୍? ଦାନୀୟ ସମ୍ପ୍ରଦାନ ବାଚ୍ୟ ନା ନୟନ କର୍ତ୍ତୃବାଚ୍ୟ ନା ଶୟନ କର୍ତ୍ତୃବାଚ୍ୟ ନା ଦାନ କର୍ତ୍ତୃବାଚ୍ୟ? ଏଠି ହେଉଛି ସମ୍ପ୍ରଦାନ ବାଚ୍ୟ ହେଉଛି ଆମର କେଟା ହବ ନା ଦାନୀୟ ଯେଉଁ ଅଛି, ଏଇଟା ହେଲା ସମ୍ପ୍ରଦାନ ବାଚ୍ୟ। ହେଲା, ତାପରେ ଆମେ ଦେଖିବା ନେକ୍ସଟ ଆସିବ 28 ନମ୍ବର କ୍ୱେଶ୍ଚନ୍। ଧାତୁର ପରେ ଯେଉଁ ପ୍ରତ୍ୟୟ ଯେଉଁ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦର ପରେ କିନ୍ତୁ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କହିବା ଆମେ? ଧାତୁ ପରେ ଯାହାକୁ ଲଗାଉଛେ ତାକୁ ଆମେ କୃତ୍ ପ୍ରତ୍ୟୟ କହୁଛେ। ଶବ୍ଦର ପରେ ଯେଉଁ ପ୍ରତ୍ୟୟ ଯୋଗ କରିବା ତାକୁ କ'ଣ କହିବା? ଶବ୍ଦ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ ନା ଉପଶବ୍ଦ ପ୍ରତ୍ୟୟ ନା ଉପପଦ ପ୍ରତ୍ୟୟ? ଦେଖନ୍ତୁ, ଏଠି କ'ଣ ହବ ନା ତଦ୍ଧିତ ପ୍ରତ୍ୟୟ। କ'ଣ ହବ? ତଦ୍ଧିତ ପ୍ରତ୍ୟୟ। ତାପରେ ନେକ୍ସଟ ଆମେ ଦେଖିବା 29 ନମ୍ବର। 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରତ୍ୟୟ ଯୋଗରେ କି କି ପରିବର୍ତ୍ତନ ଘଟେ ନାହିଁ? ପ୍ରତ୍ୟୟ ଯୋଗରେ କି କି ପରିବର୍ତ୍ତନ ଘଟେ ନାହିଁ? ଆଦେଶ ନା ଆଗମ ନା ଲୋପ ନା ସମାସ? ତାହେଲେ ପ୍ରତ୍ୟୟ ଯୁଗରେ କି କି ପରିବର୍ତ୍ତନ ଘଟେ ନାହିଁ? ଏଠି ହେଉଛି ଆମର ଅପସନ୍ ନମ୍ବର ଡି ଅଛି, ସମାସର ପରିବର୍ତ୍ତନ ଘଟିବ ନାହିଁ। ତାପରେ ଆମେ ଦେଖିବା ନେକ୍ସଟ ଆମେ ଦେଖିବା, ପ୍ରତ୍ୟୟ ଯୁଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ପ୍ରତ୍ୟୟ ଯୁଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଆଦେଶ କହିବା ନା ଆଗମ କହିବା ନା ଗୁଣ କହିବା ନା ବୃଦ୍ଧି କହିବା? ତ ତା ଆମର ଅପସନ୍ ନମ୍ବର ଏ ହେଉଛି ଯେଉଁ ରହିଛି ଆଦେଶ, ସେଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ ଆମେ ଦେଖିବା 31 ନମ୍ବର। 31 ନମ୍ବର କ'ଣ ରହିଛି? ପ୍ରତ୍ୟୟ ଯୁଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ କ'ଣ କହନ୍ତି? ଆଦେଶ ନା ଆଗମ ନା ଲୋପ ନା ଗୁଣ? ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ ହେବ ଆଗମ ହେଉଛି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚନ୍। ପ୍ରତ୍ୟୟ ଯୁଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ କ'ଣ କହନ୍ତି? ଆଦେଶ ନା ଆଗମ ନା ଗୁଣ ନା ଲୋପ? ତାହେଲେ ଅଦୃଶ୍ୟ ହେଇଯିବ। ଅଦୃଶ୍ୟ ହେଇଯିବ ମାନେ କ'ଣ ହେବ? ଲୋପ ହେବ। ତେଣୁ ଲୋପ ଆମର ରାଇଟ୍ ଆନ୍ସର୍ ହେବ ଲୋପ। ତାପରେ ନେକ୍ସଟ ଆସିବ 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଗମ୍ ଯୁକ୍ତ ତ ହେଲା ଗତ। ତେଣୁ ତ ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟିଛି? ଏଠି ଯେଉଁ ତ ପ୍ରତ୍ୟୟ ଲାଗିଛି, କେଉଁ କ'ଣ ପରିବର୍ତ୍ତନ ହେଇଛି ଏଠି? ଆଦେଶ ପରିବର୍ତ୍ତନ ହେଇଛି ନା ଆଗମ ନା ଲୋପ ନା ଗୁଣ? ଦେଖନ୍ତୁ, ଏଠି ହେଉଛି ଅପସନ୍ ନମ୍ବର ଯେଉଁ ରହିଛି ସି, ଯେ ଲୋପ ହୋଇଛି ଏଠି ନା ତ ପ୍ରତ୍ୟୟ ଯେତେବେଳେ ଲାଗିଛି ଲୋପ ହେଇଛି। ତାପରେ ନେକ୍ସଟ ଆମେ ଦେଖିବା, ହନ୍ ଯୁକ୍ତ ଅ ହେଲା କ'ଣ? ବଦ୍ଧ। ହନ୍ ଯୁକ୍ତ ଅ ହେଲା ବଦ୍ଧ। ଅ ପ୍ରତ୍ୟୟ ଯୁଗରେ ହ ଓ ହଳନ୍ତ ନ ସ୍ଥାନରେ ବ ଓ ଧ ହୋଇଛି, ଏହା କି ପ୍ରକାର ପରିବର୍ତ୍ତନ? ଆଦେଶ ନା ଆଗମ ନା ଲୋପ ନା ଗୁଣ? ତାହେଲେ ଏଠି ଅପସନ୍ ନମ୍ବର ଏ ଅଛି ଯେଉଁ ଆଦେଶ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚନ୍। ପ୍ରତ୍ୟୟ ଯୋଗରେ ରୁ ସ୍ଥାନରେ ଅର୍ ହେଲେ ତାକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ ଅଛି ଲୋପ, ନା ବି ଗୁଣ, ନା ବୃଦ୍ଧି, ନା ଆଗମ। ତାହେଲେ ରୋ ସ୍ଥାନରେ ଯଦି ଅର୍ ହେଲା, ତାହେଲେ ତାକୁ ଆମେ ଅପସନ୍ ନମ୍ବର ବି ଯେଉଁ ଅଛି, ଅପସନ୍ ନମ୍ବର ବି ଗୁଣ, ତାହା ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚନ୍। ପ୍ରତ୍ୟୟ ଯୋଗରେ ଇ ସ୍ଥାନରେ ଐ ହେଲେ ତାକୁ କ'ଣ କହନ୍ତି? ଯଦି ଇ ସ୍ଥାନରେ ଐ ହେଲା, ତାକୁ କ'ଣ କହିବା? ଆଦେଶ କହିବା ନା ଆଗମ କହିବା ନା ଗୁଣ କହିବା ନା ବୃଦ୍ଧି କହିବା? ଦେଖନ୍ତୁ, ଇ ସ୍ଥାନରେ ଯଦି ଐ ହେଲା, ତାକୁ ଆମେ ବୃଦ୍ଧି ବୋଲିକି କହିବା। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ ନା ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ଜୟ ହେବ? ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ସେ ଜୟ ହେବ? ଇ ପ୍ରତ୍ୟୟ ନା ଅୟ ପ୍ରତ୍ୟୟ ନା ଅ ପ୍ରତ୍ୟୟ ନା ଆୟ ପ୍ରତ୍ୟୟ? ଦେଖନ୍ତୁ, 37 ନମ୍ବର ସି, ଯଦି ଜି ସହିତ ଅ ଆମେ ଯୋଗ କରିବା ପ୍ରତ୍ୟୟଟି, ତାହେଲେ ସେ ଜୟ ହେବ, ହେଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ? 38 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ଶତ୍ରୁଘ୍ନ, ଏହାର ପ୍ରକୃତି ପ୍ରତ୍ୟୟ କେଉଁଠି ହେବ? ଶତ୍ରୁଯୁକ୍ତ ଘ୍ନ ନା ଶତ୍ରୁଯୁକ୍ତ ଘ୍ନ ନା ଶତ୍ରୁଯୁକ୍ତ ହନ୍ ନା ଶତ୍ରୁଯୁକ୍ତ ହନ୍ ଯୁକ୍ତ ଅ? କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ଦେଖନ୍ତୁ। ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ ହେବ ଶତ୍ରୁଯୁକ୍ତ ହନ୍ ଯୁକ୍ତ ଅ, ଶତ୍ରୁଘ୍ନ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 39, ଯେଟାକି ହେଲା ଚିକିତ୍ସା, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଚରେ ହର୍ଷେ ଚି ଯୁକ୍ତ କରେ ହର୍ଷେ କି ଯୁକ୍ତ ସା, ଯେଉଁ ଚିକିତ୍ସା ଏଇଟା ହେବ ନା ଚିକ୍ ଯୁକ୍ତ ଇସ୍ ଯୁକ୍ତ ତା ହେବ ନା କିତ୍ ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ ନା କିତ୍ ଯୁକ୍ତ ସନ୍ ଯୁକ୍ତ ଆ? କେଉଁଟା ହେବ ଚିକିତ୍ସା? ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ କ'ଣ? କିତ୍ ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ, ଚିକିତ୍ସା। ତାପରେ ଆମେ ଦେଖିବା ନେକ୍ସଟ ଆମେ ଯିବା 40 ନମ୍ବର କ୍ୱେଶ୍ଚନ୍। ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତବଯୁକ୍ତ ଅକ ନା ସ୍ତୁଯୁକ୍ତ ଅକ ନା ସ୍ତଯୁକ୍ତ ଅବକ ନା ସ୍ତାବଯୁକ୍ତ କ? ତାହେଲେ ପ୍ରକୃତି ପ୍ରତ୍ୟୟ କ'ଣ ହେବ ଏଠି? ନା ସ୍ତୁଯୁକ୍ତ ଅକ, ସ୍ତାବକ, ସ୍ତୁଯୁକ୍ତ ଅକ, ସ୍ତାବକ। ନେକ୍ସଟ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚନ୍, ଯେଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜିକା ପାଇଁ। ଦେଖନ୍ତୁ, ଜଗୁଆଳ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଜଗ ଯୁକ୍ତ ଉଆଳ ନା ଜଗୁ ଯୁକ୍ତ ଆଳ ନା ଜୋ ଯୁକ୍ତ ଗୁଆଳ ନା ଜଗୁଆ ଯୁକ୍ତ ଳ? ତାହେଲେ ଜଗୁଆଳ ପ୍ରକୃତି ପ୍ରତ୍ୟୟ ହେବ ଜଗ ଯୁକ୍ତ ଉଆଳ, ଏଠି ହେଉଛି ରାଇଟ୍ ଆନ୍ସର୍ ହେବ। ତ ଆଜି ଏତିକି କ୍ୱେଶ୍ଚନ୍ ଥିଲା, ପାଖାପାଖି 30ଟା କ୍ୱେଶ୍ଚନ୍ ରହିଥିଲା। ତ ଏଇ 30ଟା କ୍ୱେଶ୍ଚନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଜଣାଇବେ ଏବଂ ଆଜି ପାଇଁ ଏତିକି, ଧନ୍ୟବାଦ।